ଧରିତ୍ରୀ ୟୁଥ୍ କନକ୍ଲେଭ୍ 2025 ପାଇଁ ଏଥର ପ୍ରଥମ ଥର କରି କ୍ଲାଇମେଟକୁ ନେଇ ଆୟୋଜନ କରାଯାଇଥିଲା ଫିଲ୍ମ ଫେଷ୍ଟ, ଯେଉଁଥିରେ ପରିବେଶ ପ୍ରେମୀ ସର୍ଟ ଫିଲ୍ମ କରି ଭାଗ ନେଇଥିଲେ ଏଇ ପ୍ରତିଯୋଗିତାରେ। ଏବଂ ଆପଣ ଦେଖୁଛନ୍ତି, ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟରୁ ତିନୋଟି ବେଷ୍ଟ ଫିଲ୍ମକୁ ବିବେଚିତ କରାଯାଇଛି ଏବଂ ବିବେଚିତ କରାଯିବା ପରେ ଆପଣ ଦେଖୁଛନ୍ତି, ଫର୍ଷ୍ଟ, ସେକେଣ୍ଡ ଏବଂ ଥର୍ଡ ପୋଜିସନରେ ଯେଉଁ ଫିଲ୍ମ ମେକର୍ସ ମାନେ ରହିଥିଲେ, ସେମାନେ ବର୍ତ୍ତମାନ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ଫର୍ଷ୍ଟ ପୋଜିସନରେ ରହିଥିବା ସୁରଭି ଗ୍ରୁପରୁ ଆସିଥିବା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଫିଲ୍ମର ଥିମ୍ କ'ଣ ରହିଥିଲା ଏବଂ ଏଇ ଯେଉଁ ପରିବେଶକୁ ନେଇକି ଆଗରୁ କେବେ ଫିଲ୍ମ କରିଥିଲେ?
ତ ସୁରଭି ଯେଉଁଟା ଅଛି, ତ ସିଏ ହେଉଛି ଆମ ଗାଁର ଷ୍ଟୋରି, କେନ୍ଦ୍ରାପଡ଼ାର ଷ୍ଟୋରି, କୋଷ୍ଟାଲ ଏରିଆର, ସମସ୍ତେ ଆକୁ ରିଲେଟ୍ କରିପାରିବେ। ସୁରଭି ଗୋଟେ ଗାଁ ଥିଲା, ଯାହାକି ସେଇଟା ଗାଁ ନାଁରେ ସୁରଭି ହେଇଛି। ତ ସୁରଭି ଗୋଟେ ଗାଁ ଥିଲା, ଯେଉଁଟାକି ସମୁଦ୍ରର ପାଣି ବଢ଼ିବା ଯୋଗୁରୁ, ସଏଲ୍ ଇରୋଜନ୍ ହେବା ଯୋଗୁରୁ ସେପଟ ଏରିଆରେ, ଆମ କୋଷ୍ଟାଲ ଏରିଆରେ ବହୁତ ଗୁଡ଼ିକ ଗାଁ ଲିଭି ଯାଉଛି। ସେମାନେ ତାଙ୍କ ଘର ଦ୍ୱାର ଛାଡ଼ିକି ଆଉ କେଉଁଠି ରହୁଛନ୍ତି। ତ ଆମେ ସେଇ ଜାଗାକୁ ଯାଇଥିଲୁ, ସେଠିକାର ଯେଉଁ ଏନ୍ଜିଓଜ୍ ମାନେ କାମ କରୁଛନ୍ତି। ତ ଯେତେବେଳେ ଆମେ ସେ ଜାଗାକୁ ଗଲୁ, ତ ସେ ବିଷୟରେ ଆମେ କହିଲୁ ଯେ ଏଇ ବିଷୟରେ ତ ଆମ ସବୁ ଏରିଆର ଲୋକମାନେ ଜାଗୃତ ହେବା ଉଚିତ ଆଉ ତାଙ୍କ ଦୁଃଖ ଜାଣିଥିବା ଦରକାର। କାରଣ ଆମେ ଛୋଟବେଳଠୁ ଗୋଟେ ଜାଗାରେ ରହୁଛୁ ଆଉ ଆମ ଘରୁ ଛାଡ଼ିକି ହଷ୍ଟେଲ ଯିବା ପାଇଁ ଆମକୁ ଏତେ ଦୁଃଖ ଲାଗୁଛି, ଆଉ ସେମାନେ ତାଙ୍କ ଏରିଆ ଛାଡ଼ିକିନା ଯେଉଁ ସ୍କୁଲ ଯେବେ ସିଏ ପଢ଼ିଥିଲେ, ସେ ଏବେ କହିବେ ଯେ ଏ ସ୍କୁଲ ମୋର ସମୁଦ୍ର ତଳେ ଅଛି, ଏ ମନ୍ଦିର ମୋର ସମୁଦ୍ର ତଳେ ଅଛି। ତ ସେଇ ଦୁଃଖଟାକୁ ଆମେ ପ୍ରକାଶ କରିବା ପାଇଁ ଚାହିଁଥିଲୁ ଫିଲ୍ମ ମାଧ୍ୟମରେ। ଆଉ ଆ ପାଇଁକି ଆମେ ଆନିମେସନ୍ ଚୁଜ୍ କରିଥିଲୁ, ଯେହେତୁ ଆନିମେଟେଡ୍ ଫିଲ୍ମ ବହୁତ କ୍ୟାଚି ହେଇଥାଏ।
ଯେତେବେଳେ ଆପଣ ଫିଲ୍ମ ପ୍ରସ୍ତୁତ କରିଥିଲେ, ଲାଗିଥିଲା କି ଆପଣ ପ୍ରଥମ ସ୍ଥାନ?
କେବେ ବି ନୁହେଁ। ଏଠି ଯେତେବେଳେ ଫିଲ୍ମ ଶୋ ବି ହେଉଥିଲା, ମୁଁ ଭାବିଥିଲି ମୋ ଫିଲ୍ମ ସିଲେକ୍ଟ ବି ହେଇନି। ତ ସିକ୍ସ ୟା ସେଭେନ୍ ନମ୍ବରରେ ଫିଲ୍ମ ଆସିଲା। ଯେତେବେଳେ ଆନାଉନ୍ସ ବି କରାହେଉଥିଲା, ମୋର କିଛି ବି ଆଇଡ଼ିଆ ନଥିଲା। ମୁଁ ଅଲରେଡ଼ି ମେସେଜରେ ବି କହିସାରିଥିଲି ଯେ ଆମ ଫିଲ୍ମ କିଛି ଆସୁନି।
ବହୁତ ବହୁତ ଶୁଭେଚ୍ଛା ମ୍ୟାଡ଼ାମ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତା ସହିତ ଏଇଟା ଆଗକୁ ଆପଣଙ୍କ ଫିଲ୍ମ କିଛି ଲୋକଙ୍କ ଭିତରେ ଇମ୍ପାକ୍ଟ ପକେଇବ ବୋଲି ପଜିଟିଭିଟି ରଖୁଛନ୍ତି?
ସିଓର, ଆମେ ଆ ଉପରେ ଅଲରେଡ଼ି ବି କାମ କରୁଛୁ। ଆମେ ବହୁତ ଗୁଡ଼ାଏ ଯୋଜନା ନେଇକି ଆସୁଛୁ, ଯେମିତି ଆମେ ଆମ ଏରିଆରେ କିଛି କରିପାରିବୁ, କାରଣ ପରିବର୍ତ୍ତନ ନିଜଠୁ ଆରମ୍ଭ ହେଇଥାଏ। ତ ଆ ଉପରେ ଆମେ କାମ କରୁଛୁ।
ଶୁଣୁଥିଲେ ପ୍ରଥମ ସ୍ଥାନ ଅଧିକାର କରିଥିବା ଯେଉଁ ଫିଲ୍ମଟି ରହିଥିଲା ସୁରଭି ଏବଂ ଦ୍ୱିତୀୟ ସ୍ଥାନରେ ଓ ଟୁ କୋଲାପ୍ସ ନାମକ ଯେଉଁ ଚଳଚ୍ଚିତ୍ରଟି ରହିଥିଲା ସର୍ଟ ଫିଲ୍ମ, ତାହା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଫିଲ୍ମର ଥିମ୍ କ'ଣ ରଖିଥିଲେ ଏବଂ ଏଇ ଯେଉଁ ଆଇଡ଼ିଆ ଆସିଲା ଏତେ ବଢ଼ିଆ ଫିଲ୍ମ କରିବା ପାଇଁ?
ଏଇ ଫିଲ୍ମ ତ ଫାର୍ଷ୍ଟ କି ମାନେ ଏନଭାରମେଣ୍ଟରେ ଆଜିକାଲି ଯେତିକି ପଲ୍ୟୁସନ୍, ଯେତିକି ଏୟାର ପଲ୍ୟୁସନ୍ ହେଉଛି, ଯଦି ଏଇ ମାତ୍ରାରେ ବଢ଼ି ଚାଲିବ, ତାହେଲେ ଆଗକୁ ମାନେ କ'ଣ ହେବ ତାର ଆମେ ଇମାଜିନ୍ ବି କରିପାରିବାନି। ତ ସେଇ ଜିନିଷକୁ ନେଇକି କି ମାନେ ତାକି ଲୋକଙ୍କ ମଧ୍ୟରେ ଆୱେରନେସ୍ଟା ହଉ କି ମାନେ ସେମାନେ ଜାଣନ୍ତୁ କି ଏଇଟା ଗୋଟେ ସିଭିକ୍ ସେନ୍ସ ବୋଲି ଗୋଟେ ଇଣ୍ଡିଆରେ ବହୁତ କମ୍। ମାନେ କହିବାକୁ ଗଲେ ଇଣ୍ଡିଆ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରିଚାଲିଛି, କିନ୍ତୁ ସେ ଯେଉଁ ସିଭିକ୍ ସେନ୍ସଟା ଖାଲି ଆମର ମାନେ ଯେଉଁଟାକି ରହିଯାଉଛି, ଯେଉଁଟା ଲୋକମାନଙ୍କର ହେଇପାରୁନି, ତ ସେଇଟା ଆଗକୁ ମାନେ କେମିତି ଇମ୍ପ୍ରୁଭ୍ ହେବ, ସେଇ ଆୱେରନେସ୍ ଲୋକଙ୍କ ମାନେ ପ୍ରତି ଲୋକଙ୍କ ପାଖକୁ ପହଞ୍ଚୁ ବୋଲିକି ଆମେ ଏଇ ଇନିସିଏଟିଭ୍ଟା ନେଇଥିଲୁ। ଆଉ ଏଇଥିରେ ମୋତେ ଶିବାଂଶ ଭାଇ ଯେ ଆକ୍ଟର ଅଛନ୍ତି ଆଉ ମୋ ଟିମ୍ ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଏଇଟା ମୋର ଫର୍ଷ୍ଟ ଫିଲ୍ମ ଡାଇରେକ୍ଟ କରିଛି, ବଟ୍ ମାନେ ସମସ୍ତେ ଏତେ ସପୋର୍ଟ କରିଛନ୍ତି ଯେ ମୁଁ କେବେ ଭାବିନଥିଲି କି ଏଇଟା ମାନେ ପ୍ରାଇଜ୍ ବି ପାଇବି ବୋଲିକି। ଖୁସି ଲାଗୁଛି କି ମାନେ ସତରେ କି ମୁଁ ସେକେଣ୍ଡ ପୋଜିସନ୍ ପାଇଛି। ଆଉ ନିଶ୍ଚିନ୍ତ ଏଇଟା ଟ୍ରାଏ କରିବି କି ନେକ୍ସଟ ଟାଇମ୍କୁ ଫର୍ଷ୍ଟ ପୋଜିସନ୍ ପାଇଁ ଯେମିତି ହଉ ବୋଲିକି ମୋର ନେକ୍ସଟ ଫିଲ୍ମ ଯେବେ ବି କରିବି ମୁଁ।
ବହୁତ ବହୁତ ଶୁଭେଚ୍ଛା ମ୍ୟାଡ଼ାମ। ଆମ ସହିତ ବର୍ତ୍ତମାନ ଅଛନ୍ତି ଟେଲ୍ ଅଫ୍ ଏ ଟ୍ରି ଫିଲ୍ମ ପ୍ରସ୍ତୁତ କରି ତୃତୀୟ ସ୍ଥାନରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବହୁତ ବହୁତ ଶୁଭେଚ୍ଛା ଭାଇ। କ'ଣ କହିବେ, ଯେତେବେଳେ ଆପଣ ଫିଲ୍ମଟି ପ୍ରସ୍ତୁତ କରିଥିଲେ, ସେତେବେଳେ କ'ଣ କ'ଣ ଷ୍ଟ୍ରଗଲ୍ ଥିଲା ଆପଣଙ୍କର ସେ ସମୟରେ ଏବଂ ଏଇ ଥିମ୍ଟି କେମିତି ଆସିଲା ମନକୁ?
ଗଛ ଉପରେ ମୋର ମୁଭିଟି ଟେଲ୍ ଅଫ୍ the tree. ଦେଖିଥିବେ ଆପଣ, ସହରାଞ୍ଚଳରେ ଏବେ ବହୁତ ଡେଭଲପମେଣ୍ଟ ହେଉଛି। ସେ ଡେଭଲପମେଣ୍ଟ ପାଇଁ ବହୁତ ଗଛ କଟୁଛି। ତ ସେଇଟା ମୋ ଆଖି ଆଗକୁ ଆସିଥିଲା ବହୁତ। ତା ପାଇଁ ମାନେ ଅବଷ୍ଟିକଲ୍ ଗଛ କିଛି ଲଗା ହେଉଛି, ବଟ୍ ସେତେ ମାତ୍ରାରେ ମୋତେ ଲାଗିଲାନି କିଛି ହେବ ବୋଲି। ତ ତାକୁ ନେଇକିନା ଏଇ ଫିଲ୍ମଟି ତିଆରି ହେଇଛି। ସେଇଥିରେ ସୁଟିଂ, ଏଡ଼ିଟିଂ ଆପଣ ଯାହା ବି ଦେଖିଛନ୍ତି, ଟେକ୍ନିକାଲ୍ ନଲେଜ ସବୁ ମୁଁ ଏକଲା ନିଜେ କରିଛି। ତ ବହୁତ ଗୋଟେ ବର୍ଷରୁ ଅଧିକା ଟାଇମ୍ ଲାଗିଥିଲା। ତାପରେ ଗୋଟେ କନସେପ୍ଟ ଆସିଥିଲା, ସେ କନସେପ୍ଟକୁ ନେଇକିନା ହିଁ ଏ ମୁଭିଟା ତାପରେ ମୁଁ ଏଡ଼ିଟ୍ କରିଛି। ସୁଟିଂ କଲାବେଳେ ମନକୁ କିଛି ଆସିନଥିଲା ଯେ କେଉଁ କନସେପ୍ଟ ନେଇକିନା କରିବି। ବାସ୍ କିଛି ରାଣ୍ଡମ୍ ସଟ୍ ହେଇଥିଲା।
ତାପରେ ଏଡ଼ିଟିଂ ଟେବୁଲରେ ବସିକିନା ଗୋଟେ ବଢ଼ିଆ ସର୍ଟ ଫିଲ୍ମଟେ ବାହାରିଥିଲା। ବହୁତ ଖୁସି ଲାଗିଲା, ଧରିତ୍ରୀ ଫିଲ୍ମ ଫେଷ୍ଟିଭାଲରେ ୟାକୁ ସ୍ଥାନ ମିଳିଥିଲା। ଗୋଟେ ଫିଲ୍ମ ମେକରର ସବୁଠୁ ବଡ଼ ଆଶା ଯେ ତା ଫିଲ୍ମଟାକୁ କିଛି ଲୋକ ଦେଖନ୍ତୁ। କମ୍ପିଟିସନ୍ ତ ରହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ସେଇଥିରେ ହେବ, କିନ୍ତୁ ଗୋଟେ ଫିଲ୍ମକୁ ଯେତେ ଅଧିକ ଲୋକ ଦେଖିବେ ଏବଂ ବେସିକାଲି ଏନଭାରମେଣ୍ଟାଲ ଫିଲ୍ମ ଲୋକ ଦେଖିଲେ ଏବଂ ଶିଖିଲେ, ବହୁତ ଖୁସି ଲାଗିଲା।
ଗୋଟିଏ ଥିମ୍ ଆଣିଛନ୍ତି ଆପଣ, ଏଇଟା ପରିବେଶ ଉପରେ କେତେ ଇମ୍ପାକ୍ଟ ପକେଇବ, ଲୋକମାନଙ୍କ ଚିନ୍ତାଧାରାରେ କେତେ ଇମ୍ପାକ୍ଟ ପକେଇବ?
ନିଶ୍ଚିତ ଭାବରେ ଚିନ୍ତାଧାରା ଉପରେ ପକେଇବ, କିଛି ନା କିଛି ନା ଇଫେକ୍ଟ ପକେଇବ। କ'ଣ ପାଇଁ ଦେଖନ୍ତୁ, ଗୋଟେ ଜାଗାରେ ଫିଲ୍ମ ଏବେ ତ କହିବାକୁ ଗଲେ ସେକେଣ୍ଡ ୱାଇଜ୍ ଫିଲ୍ମ ଫେଷ୍ଟିଭାଲ ଦେଖାହେଲା, ଆଗକୁ ଆହୁରି ଫିଲ୍ମ ଫେଷ୍ଟିଭାଲରେ ଦେଖାହେବ। ଫିଲ୍ମ ଫେଷ୍ଟିଭାଲରେ ଯେତେ ଦେଖିବେ, ଲୋକଙ୍କ ମନରେ ଚିନ୍ତାଧାରା ସେଇ ପ୍ରକୃତିରେ ଚେଞ୍ଜ ହେବ ନିଶ୍ଚିତ ଭାବରେ, ମୋର ଗୋଟେ ଆଶା ରହିଛି। ତ ଯେତେ ଅଧିକା ଲୋକ ଦେଖିବେ ଫିଲ୍ମ, ତାଙ୍କ ମନରେ ସେଇ ଜାଗୃତ ଆସିବ। ଯଦି କିଏ ଗଛ କାଟିଥିବ, ଅଫସୋସ କରିବ, ଗଛଟିଏ ଲଗେଇବ। ତ ସେଇ ପଜିଟିଭ୍ ଧାରା ନେଇକିନା ଫିଲ୍ମଟି ତିଆରି କରିଛି। ଆଉ ମୋର ଆଶା ଅଛି, ଦୃଢ଼ ଆଶା ଅଛି ଯେ ଫିଲ୍ମଟା ଗୋଟେ ଭଲ ପଜିଟିଭ୍ ଇମ୍ପାକ୍ଟ ନିଶ୍ଚିତ ପକେଇବ।
ଶ୍ରେୟ କାହାକୁ ଦେବେ ଆପଣଙ୍କର ଏବଂ ଏଇ ଯେଉଁ ଧରିତ୍ରୀ ଫିଲ୍ମ ଫେଷ୍ଟ ଆପଣଙ୍କୁ ସୁଯୋଗ ଦେଇଛି, ସେ ସଂକ୍ରାନ୍ତରେ କ'ଣ କହିବେ ଗୋଟିଏ ସଂକ୍ଷିପ୍ତ?
ପ୍ରଥମ ଶ୍ରେୟ ତ ଦେବି ମୋ ଟିଚର୍ସକୁ। ମୁଁ ସେଇଥିରେ ମେନସନ୍ କରିଛି, ଯେଉଁମାନେ ମୋତେ ହାତ ଧରିକି କ୍ୟାମେରା ଚଲେଇବା ଏବଂ ଡାଇରେକ୍ସନ୍ ସବୁ ଶିଖେଇଛନ୍ତି, ଏଡ଼ିଟିଂ ଶିଖେଇଛନ୍ତି। ମୋ ଫିଲ୍ମ ସ୍କୁଲକୁ ଧନ୍ୟବାଦ ଦେବି, ମୋର ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବି, ମୋ ଟୋଟାଲ୍ ଫ୍ୟାମିଲିକୁ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଆମ ଧରିତ୍ରୀ ଫିଲ୍ମ ଫେଷ୍ଟକୁ। ଧରିତ୍ରୀ ୟୁଥ୍ କନକ୍ଲେଭ୍ ଯେବେଠୁ ଷ୍ଟାର୍ଟ ହେଇଛି, ମୁଁ ତା ସହିତ ଜଡ଼ିତ ହେଇକି ଅଛି। ବର୍ତ୍ତମାନ ସେଇ ଧରିତ୍ରୀ ୟୁଥ୍ କନକ୍ଲେଭ୍ର ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଏଡ଼ିସନରେ ଆମର ଫିଲ୍ମ ସ୍କ୍ରିନିଂ ହେଇଛି। ବହୁତ ଖୁସି ଲାଗିଲା।
ବହୁତ ବହୁତ ଶୁଭେଚ୍ଛା ସାର୍। ତେବେ ଶୁଣୁଥିଲେ ଆପଣ କି ଫିଲ୍ମ ଫେଷ୍ଟ ଯାହା ଆୟୋଜନ କରାଯାଇଥିଲା, ଏଇ ତିନୋଟି ଫିଲ୍ମକୁ ଶ୍ରେଷ୍ଠ ତିନୋଟି ଫିଲ୍ମ ଭାବରେ ବିବେଚିତ କରାଯାଇଛି ଏବଂ ଯେଉଁ ଥିମ୍ ରଖାଯାଇଥିଲା ସମ୍ପୂର୍ଣ୍ଣ ଭାବରେ ପରିବେଶ ଉପରେ ହିଁ ଫିଲ୍ମ ଗୁଡ଼ିକ ଆଧାରିତ ଥିଲା ଏବଂ ସମୟ ସୀମା ରହିଥିଲା 3 ମିନିଟ୍। 3 ମିନିଟ୍ ସମୟ ସୀମା ମଧ୍ୟରେ ସମସ୍ତଙ୍କୁ ଫିଲ୍ମ ପ୍ରସ୍ତୁତ କରି ପଠାଇବାର ମଧ୍ୟ ସମୟ ସୀମା ରହିଥିଲା, ଯାହା ଲୋକମାନେ ପଠାଇଥିଲେ। ଏବଂ ଯେଉଁ ଆଜି ଯାହା ଜିଉରି ମେମ୍ବର ଏବଂ ଅର୍ଗାନାଇଜିଂ ଟିମ୍ ଦ୍ୱାରା ବିବେଚିତ ହୋଇଥିବା ଏଇ ତିନି ଜଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଧରିତ୍ରୀ ୟୁଥ୍ କନକ୍ଲେଭ୍ 2025ର ଫିଲ୍ମ ଫେଷ୍ଟରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।